ଏମିତି କହି ସୁନୀଲ ଗୋଟିଏ କ୍ଷଣ ମଧ୍ୟ ଭାବିଲାନି ଆଉ ସେଇ ଲୋକଟିର ବେକକୁ କାଟିଦେଲା।
ଆଜିଠାରୁ ମୁଁ ତୋର ଆଉ ତୁ ମୋର ଅଟେ। ମୁଁ ସବୁବେଳେ ତୋ ସହିତ ରହିବି ଆଉ ତୋର ସବୁ ଇଚ୍ଛାକୁ ପୂରା କରିବି।
ଏହା ଶୁଣି ସୁନୀଲ ଖୁସି ହୋଇଗଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା। କିଛି ସମୟ ପରେ ସୁନୀଲ ଯେବେ ଘରକୁ ପହଞ୍ଚିଲା, ତେବେ ସେ ବହୁତ ଖୁସି ଥିଲା। ନିଶାଚରୀ ତା ସହିତ ଥିଲା, କିନ୍ତୁ ତାର ସ୍ତ୍ରୀକୁ ଦେଖାଯାଉନଥିଲା।
ଆରେ, ଆଜି ତ ଆପଣ ବହୁତ ଖୁସି ଅଛନ୍ତି। କଣ ଆଜି ଆପଣଙ୍କର କାମ ଭଲରେ ହେଇଗଲା?
ଆରେ, ଆଜି ପରେ ମତେ କାମ କରିବାକୁ କିଛି ଦରକାର ପଡ଼ିବନି। ଆଜିଠାରୁ ଆମର ସବୁ ଇଚ୍ଛା ପୂରଣ ହେବ, ବୁଝିଲ? ଖୁସି ହୋଇ ସୁନୀଲ ନିଜର ସ୍ତ୍ରୀକୁ କୁଣ୍ଢେଇ ଧରିଲା, କିନ୍ତୁ ସେତେବେଳେ ନିଶାଚରୀ କ୍ରୋଧିତ ହେଇଗଲା ଆଉ ତା ସହିତ ତାର ସ୍ତ୍ରୀକୁ ମଧ୍ୟ ଦେଖାଯିବାକୁ ଲାଗିଲା। ଆଉ ସେ ସୁନୀଲକୁ ଧକ୍କା ଦେଇ ପକାଇଦେଲା ଆଉ ତା ସ୍ତ୍ରୀର ବେକକୁ ଧରିନେଲା। ତାର ଭୟଙ୍କର ଚେହେରା ଦେଖି ସୁନୀଲର ସ୍ତ୍ରୀ ଚିତ୍କାର କରିବାକୁ ଲାଗିଲା। ନିଶାଚରୀ ବିଳମ୍ବ ନ କରି ତାର ତୀକ୍ଷ୍ଣ ନଖକୁ ତା ପେଟରେ ମାରିଲା ଆଉ ସେ ସେଇଠି ହିଁ ମୃତ୍ୟୁବରଣ କଲା। ଆରେ ଆରେ ଆରେ, ଇଏ ତୁମେ କଣ କଲ? ତୁମେ ମୋର ସ୍ତ୍ରୀକୁ କାହିଁକି ମାରିଲ?
ମୁଁ ଆଜିଠାରୁ ତୋର ଆଉ ତୁ ହେଉଛୁ ମୋର। ମୁଁ ତୋର ସବୁ ଇଚ୍ଛାକୁ ପୂରା କରିବି, କିନ୍ତୁ ତମେ ମୋ ବ୍ୟତୀତ ଅନ୍ୟ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବନି।
ଏହା ଶୁଣି ସୁନୀଲ ବହୁତ ଡରିଗଲା, କିନ୍ତୁ ପଶ୍ଚାତାପ କଲେ କିଛି ଫାଇଦା ହେବାର ନଥିଲା। ତାକୁ ନିଜକୁ ନିଜ ସ୍ତ୍ରୀର ମୃତ୍ୟୁ କଥାକୁ ଭୁଲିବାକୁ 2 ଦିନ ଲାଗିଗଲା। ତାପରେ ପୁଣି ସେ ସାମାନ୍ୟ ହୋଇଗଲା। ମତେ ବହୁତ ଗୁଡ଼ିଏ ଧନ ଦରକାର, ଏତେ କି ମୁଁ ଗୋଟିଏ ବଙ୍ଗଳା କିଣିବି ଆଉ ଗୋଟିଏ କାର୍ ଆଉ ଅଲଗା ବ୍ୟାଙ୍କ ବାଲାନ୍ସ ବି କରିନେବି।
ଏପରି ହିଁ ହେବ।
ଏହା କହି ସେ ସେଠାରୁ ଅଦୃଶ୍ୟ ହୋଇଗଲା। ଗାଁର ସରପଞ୍ଚ ନିଜ କୋଠରୀରେ ବସି ହୁକ୍କା ଟାଣୁଥିଲା। ସେତେବେଳେ ନିଶାଚରୀ ତା ଆଗକୁ ଆସିଗଲା। ତାକୁ ଦେଖି ତାର ନିଶ୍ୱାସ ବନ୍ଦ ହେଇଗଲା। ଆରେ ଆରେ, କିଏ ତମେ?
ତୋର ମୃତ୍ୟୁ।
ଏହା କହି ସେ ତାର ତୀକ୍ଷ୍ଣ ନଖକୁ ତା ପେଟରେ ମାରିଦେଲା ଆଉ ସେ ସେଇଠି ହିଁ ମରିଗଲା। ଆଉ ତାପରେ ଦେଖୁ ଦେଖୁ ସରପଞ୍ଚର ସିନ୍ଦୁକରେ ଥିବା ସବୁ ଧନ ଅଦୃଶ୍ୟ ହୋଇଗଲା। ତା ପରକ୍ଷଣରେ ନିଶାଚରୀ ସୁନୀଲର ଘର ଭିତରେ ଥିଲା ଆଉ ଭୂମି ଉପରେ ସେଇ ସବୁ ଧନ ରଖାଯାଇଥିଲା ଯାହା ସରପଞ୍ଚ ଘରୁ ସେ ନେଇ ଆସିଥିଲା। ତାକୁ ଦେଖି ସୁନୀଲ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲା। ମୁଁ ସବୁଠୁ ଧନୀ ଲୋକ ହେଇଗଲି, ସବୁଠୁ ଧନୀ।